ଜୁହାର, ଆପଣମାନଙ୍କୁ ଡିପିଏଲ୍ ନ୍ୟୁଜ୍ରେ ସ୍ୱାଗତ କରୁଛେ ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର।
ମହାଲକ୍ଷ୍ମୀ ଜୁଏଲର୍ସରେ ଆସିଗଲା ବିବାହ ସିଜନ ପାଇଁ ନୂଆ ନୂଆ ଡିଜାଇନ ହଲମାର୍କ ସୁନା ଅଳଙ୍କାର। ଆପଣମାନେ ସୁଲଭ ମୂଲ୍ୟରେ ପାଇପାରିବେ ସୁନା ରୂପା ଅଳଙ୍କାର।
ଡୁଙ୍ଗୁରିପାଲି ବ୍ଲକ ସଭାଗୃହରେ ଜିଲ୍ଲାପାଳଙ୍କ ମିଳିତ ଜନଶୁଣାଣୀ ଶିବିର ଅନୁଷ୍ଠିତ। ଆଜି ଡୁଙ୍ଗୁରିପାଲି ବ୍ଲକ ସଭାଗୃହରେ ଜିଲ୍ଲାପାଳଙ୍କ ମିଳିତ ଜନଶୁଣାଣୀ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଜନଶୁଣାଣୀ ଶିବିରରେ ଜିଲ୍ଲାପାଳ ସୂର୍ଯ୍ୟନାରାୟଣ ଦାସ, ଏସ୍ପି ଅମରେଶ ପଣ୍ଡା, ଜିଲ୍ଲା ଉନ୍ନୟନ ଅଧିକାରୀ ନିହାର ରଞ୍ଜନ କହଁର, ବ୍ଲକ ଉପାଧ୍ୟକ୍ଷ ମକରଧ୍ୱଜ ସାହୁ, ବିଡ଼ିଓ ତ୍ରିପୁର ମହାନନ୍ଦ, ଏଡିଏମ୍ଓ ଦତ୍ୟନାରାୟଣ ପାଢ଼ୀ, ଜିଲ୍ଲା ଶିକ୍ଷା ଅଧିକାରୀ ଲକ୍ଷ୍ମଣ ଭୋଇଙ୍କ ସହିତ ସମସ୍ତ ବିଭାଗର ଅଫିସରମାନେ ଉପସ୍ଥିତ ଥିଲେ। ଆଜିର ଜନଶୁଣାଣୀ ଶିବିରକୁ ଇଚ୍ଛାପୁର ପଞ୍ଚାୟତର ସାହାଜବାହାଲ ଗ୍ରାମରୁ ପ୍ରାୟ 4 ଗାଡ଼ି ପୁରୁଷ ଓ ମହିଳା ଗ୍ରାମରେ ଗୋଟିଏ କଲ୍ୟାଣ ମଣ୍ଡପ ହେଉ ବୋଲି ଅଭିଯୋଗ କରି ଆସିଥିଲେ। ଡୁଙ୍ଗୁରିପାଲି କଲେଜ ପଡ଼ାର ପୁରୁଷ ଓ ମହିଳା ପଡ଼ାକୁ ଯିବା ପାଇଁ ରାସ୍ତା କାମ କରିବା ପାଇଁ ଅଭିଯୋଗ କରିଥିଲେ। ବର୍ଷା ହେଲେ ପଡ଼ାକୁ ଯାଇ ହେଉନାହିଁ ବୋଲି ସେମାନେ ଜିଲ୍ଲାପାଳଙ୍କୁ ଜଣାଇଥିଲେ। ଡୁଙ୍ଗୁରିପାଲିର ସମାଜସେବୀ ଗୋପାଳ ବାରିକ, ଟ୍ରକ୍ ମାଲିକ ସଂଘର ସଭାପତି ମୃତ୍ୟୁଞ୍ଜୟ ମିଶ୍ର, ସାମ୍ବାଦିକ ରତ୍ନାକର ସେଠ, ପବିତ୍ର ମୋହନ ପାଣ୍ଡିଆ ଡୁଙ୍ଗୁରିପାଲି କଲେଜ ପାଇଁ ଅନୁମୋଦନ ହୋଇଥିବା 30 ଲକ୍ଷ ଟଙ୍କା, ସେ ଟଙ୍କା କିପରି ଜଲ୍ଦି କାମ କରାଯିବ ସେଥିପାଇଁ କଲେକ୍ଟରଙ୍କୁ କହିଥିଲେ। କଲେକ୍ଟର ବିଡ଼ିଓଙ୍କୁ ପରାମର୍ଶ ଦେଇଥିଲେ ଯେ କଲେଜର କାମ କିପରି ଜଲ୍ଦି ହେବ ସବୁ ପ୍ରକାର ବ୍ୟବସ୍ଥା କରିବା ପାଇଁ। ଆଜିର ଜନଶୁଣାଣୀ ଶିବିରରେ ଟୋଟାଲ 34ଟି ଅଭିଯୋଗ ହୋଇଥିବା ବେଳେ 28ଟି ବ୍ୟକ୍ତିଗତ ଓ 6ଟି ସାମୂହିକ ଅଭିଯୋଗ ଥିଲା। ତୁରନ୍ତ 7ଟି ଅଭିଯୋଗର ସମାଧାନ ହୋଇଥିବା ବେଳେ ଅନ୍ୟାନ୍ୟ ଅଭିଯୋଗକୁ ଉକ୍ତ ବିଭାଗ ଅଫିସରମାନଙ୍କୁ ତୁରନ୍ତ ସମାଧାନ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି।